ସାମ୍ବାଦିକ ଆକ୍ରମଣ ହେଇଛି, ଲେଡି କନେଷ୍ଟବଳ ଜଣେ ଆକ୍ରମଣ କରିଛନ୍ତି, ସର୍ବସାଧାରଣରେ ମାଡ଼ ମାରିଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ନିନ୍ଦାବାଦ କରୁଛି। ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ, ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିବା ଦରକାର। ସାମ୍ବାଦିକମାନେ କେତେ କଷ୍ଟ କରି ଶୀତ କାକର ବର୍ଷା ଭୟ ନାହିଁ, ରାତି ଦିନ ବୁଲି ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। କ୍ରୀଡ଼ାଠୁ, ନାଚଠୁ, ଗୀତଠୁ, ଡେଭଲପମେଣ୍ଟଠୁ, ଇରିଗେସନଠୁ, ସ୍ୱାସ୍ଥ୍ୟଠୁ, ଶିକ୍ଷାଠୁ, ଜଙ୍ଗଲ ସୃଷ୍ଟିଠୁ, ଜୀବଜନ୍ତୁଠୁ, ମନୁଷ୍ୟ ଜୀବନ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ କେତେ କଷ୍ଟ କରି ତମେମାନେ ସଂଗ୍ରହ କରୁଛ। ତମ ପ୍ରତି ମୁଁ ଦେଖିଲି ଟିଭିରେ ଯେଉଁ ସିପାହୀ ଜଣକ, ପୋଲିସ ଜଣକ, ଯେଉଁ ଭାଷା, ମହିଳା ଜଣକ ଯେଉଁ ଭାଷା ପ୍ରୟୋଗ କରୁଥିଲେ, ଅତି ନିନ୍ଦନୀୟ ଭାଷା। ଜଣେ ମହିଳା କଣ୍ଠରେ ଏଭଳିଆ ଭାଷା ରହିବା ଉଚିତ ନୁହଁ। ଏବଂ ବିଚ୍ ରାସ୍ତାରେ ଜଣେ ସାମ୍ବାଦିକଙ୍କୁ ଯେଉଁ ଅପଦସ୍ଥ କରି ସେ ବାଡ଼ଉଥାନ୍ତି, ଅତି ନିନ୍ଦନୀୟ କଥା, ଘୃଣ୍ୟ କଥା। ତେଣୁ ମୁଁ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛି, ତା ଏମିତି ଯଦି ହୁଏ ତାହେଲେ ଲୋପ ପାଇଯିବ, ଆଉ କିଛି ଶାନ୍ତି ରହିବନି, ଅଶାନ୍ତି ଚାରିଆଡ଼େ ହେଇଯିବ, କେହି କାହାକୁ ମାନିବେନି। ଯଦି ଚତୁର୍ଥ ସ୍ତମ୍ଭକୁ ରାସ୍ତା ଉପରେ ପୋଲିସ ବାଡ଼େଇବେ, ତାହେଲେ ଗାଁ ଗହଳି ଲୋକଙ୍କ ଅବସ୍ଥା କ'ଣ ହେବ? ଏ ଯୁବ ସମାଜ ଯେଉଁ ଟାଇପ୍ର ଗଲେଣି ନଷ୍ଟ ହେଇ, ଚାରିଆଡ଼େ ବ୍ରାଉନ୍ ସୁଗର ମଦ ଫଦ ଖାଇ ବେକାର ହେଇଗଲା ପରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲାଣି ଓଡ଼ିଶାରେ। ତେଣୁ ଆକୁ କଣ୍ଟ୍ରୋଲ କରିବ କିଏ? ଲୋକଲୋଚନକୁ ତଥ୍ୟ ଆଣିବ କିଏ? ଏ କାମ ହେଉଛି ସାମ୍ବାଦିକ ଭାଇ ଭଉଣୀମାନଙ୍କର। ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଗଲା, ସେ ପୋଲିସ ଭଉଣୀ ଯେଉଁ ଭାଷା ପ୍ରୟୋଗ କଲେ, ରାସ୍ତା ଉପରେ ବାଡ଼େଇଲେ, ମୁଁ ଘୋର ନିନ୍ଦା କରୁଛି ଏବଂ ଡିଜିଙ୍କ ପାଖରେ ଡିମାଣ୍ଡ କରୁଛି ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏମିତି ଘଟଣା ପ୍ରାୟ ଘଟୁଛି, ବିଗତ କିଛି ଦିନ ଲଗାତାର ଘଟୁଛି। ପୋଲିସ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନି ଏଥିରେ।
ସେଇଥିପାଇଁ ମୁଁ ପୁରା ଆଜି କହୁଛି, ପୋଲିସ ଯଦି ଆଗରୁ ନେଉଥାନ୍ତା ତାହେଲେ ପୋଲିସ ଏଭଳିଆ କାମ କରିଥାନ୍ତା। ଯଦି ମହିଳା କି ଭାଷା ତାଙ୍କ ପାଟିରେ, ସେ ନିଜେ ଲୋକଙ୍କୁ ଆଗରେ ବିଚ୍ ବଜାର ଉପରେ ନିଜେ ମାରୁଛନ୍ତି। ଏଗୁଡ଼ା ନିନ୍ଦନୀୟ କଥା, ଘୃଣ୍ୟ କଥା, ଏଗୁଡ଼ାକୁ ଦେଖିବା କଥା ନୁହଁ। ତେଣୁ ଡିଜି ମହୋଦୟ, ଏଠି ଆଉ ଦଳ ଫଳ ଚାକିରି ଫାକିରି ପୋଲିସ ଫୋଲିସ ନ ଭାବି ଜଣେ ନାଗରିକ ହିସାବରେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ପ୍ରତି ପୋଲିସର ଯେଉଁ ବର୍ବର ଅତ୍ୟାଚାର, ଘୃଣ୍ୟ ଅତ୍ୟାଚାର ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ଆଉ ଯେଉଁ ଆମର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଏହାକୁ ପ୍ରୋତ୍ସାହିତ କରାଯାଉଛି ପରୋକ୍ଷରେ ଏମିତି ଆକ୍ରମଣ ବାରମ୍ବାର ଘଟିବା ପାଇଁ।
ଆଉ ଯଦି ମାନେ ଆକ୍ସନ୍ ସଡନ୍ ନିଆ ହେଇଥାନ୍ତା, ଆମେ ଆଶା କରିଥାନ୍ତୁ ସରକାର ସଡନ୍ ଆକ୍ସନ୍ ନେଲେ। ଏତେ ଦିନ ଗଡ଼ିଗଲାଣି, ବିଚ୍ ରାସ୍ତା ଉପରେ ଘଟଣା ଘଟିଛି, ନିନ୍ଦନୀୟ ଘଟଣା, ଘୃଣ୍ୟ ଘଟଣା। ତେଣୁ ତୁରନ୍ତ ଅନୁସନ୍ଧାନ କରି ଡିଜି ମହୋଦୟ ଆକ୍ସନ୍ ନେବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ଆଜ୍ଞା, ଏବେ ଦେଖାଯାଉଛି ଚତୁର୍ଥ ସ୍ତମ୍ଭ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇକି ଚତୁର୍ଥ ସ୍ତମ୍ଭ ପାଇଁ କିଛି ସୁରକ୍ଷିତ ଆଇନ
ସରକାରଙ୍କ ଦୃଷ୍ଟି ଆକର୍ଷଣ ସେଇଆ କରୁଛି ଆପଣମାନଙ୍କ ଜରିଆରେ। ଚତୁର୍ଥ ସ୍ତମ୍ଭ ପ୍ରତି ଯେଉଁ ଅତ୍ୟାଚାର କରାଯାଉ, ଯେଉଁ ନିନ୍ଦନୀୟ ଘଟଣା ଘଟା ହେଇଛି, ଯେଉଁ ଭାଷା ପ୍ରୟୋଗ କରାହେଇଛି, ଯେଉଁ ମାଡ଼ ମରା ହେଇଛି, ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନେଇ ବିହିତ କାର୍ଯ୍ୟାନୁଷ୍ଠାନ କଲେ ଆଉ କେଉଁ ଜାଗାରେ ଏ ଘଟଣା ଘଟିବନି। ନ ଘଟିବା ଦ୍ୱାରା, ଆକ୍ସନ୍ ନ ନେବା ଦ୍ୱାରା ଚାରିଆଡ଼େ ବ୍ୟାପିକି ଏ ଘଟଣା ସବୁ ଘଟୁଛି। ଏଇଠି ଯଦି ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯିବ, ସମସ୍ତଙ୍କର ଗୋଟେ ଭୟ ରହିବ, ସମସ୍ତେ ସଚେତନ ହେବେ, ସମସ୍ତଙ୍କର ମଙ୍ଗଳ ହେବ।
ଯେ ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଚତୁର୍ଥ ସ୍ତମ୍ଭ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା କରିବା ପାଇଁ।
ନିଶ୍ଚୟ ନିଶ୍ଚୟ ଆମେ କରିବୁ। ଚତୁର୍ଥ ସ୍ତମ୍ଭମାନଙ୍କ ପାଇଁ ଆମେ ଡିମାଣ୍ଡ କରିଥିଲୁ, କରୋନାରେ ଅନ୍ୟମାନେ ମରୁଛନ୍ତି ତାଙ୍କୁ ଦିଅ, ଦବା ଦେଇଛନ୍ତି ଆମ କହିବା ଅନୁସାରେ। ୟା ପରେ ଆମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଧାନସଭାରେ ଉଠେଇବୁ। ଏଇନା ବି ଚାରିଆଡ଼େ ଲୋକଲୋଚନକୁ ଆଣୁଛୁ। ମୁଁ ଯେତେବେଳେ ଯିବି ଚିଫ୍ ସେକ୍ରେଟାରୀ ବାବୁ ପ୍ରୋଗ୍ରାମରେ ଏକଥା ମଧ୍ୟ କହିବୁ, ଯଦି ଏମାନେ ଚତୁର୍ଥ ସ୍ତମ୍ଭ ଦେଇ ପ୍ରୋଟେକ୍ସନ୍ ନ ପାଇବେ, ଏ ଗରିବ ନିରୀହ ଲୋକ କ'ଣ ପାଇବେ? ତାଙ୍କୁ କିଏ ଦେବ? ତେଣୁକରି ଏହା ଅତି ନିନ୍ଦନୀୟ କଥା। ବୋଲ୍ଡ ଷ୍ଟେପ୍ ନେଇ ଆକ୍ସନ୍ ନିଅନ୍ତୁ।